ବର୍ତ୍ତମାନର ବଡ଼ ଖବର, ଝୁଲାପୋଲ ଭୁଶୁଡ଼ିବା ପଛରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଗୁଜୁରାଟର ମୋରବିରେ ଗତ ରବିବାର ଦିନ ଘଟିଥିବା ଭୟଙ୍କର ଝୁଲାପୋଲ ଦୁର୍ଘଟଣା ପଛରେ ଚାଞ୍ଚଲ୍ୟକର ତଥ୍ୟ ଆସିଛି। ଝୁଲାପୋଲଟି ଧାର୍ଯ୍ୟ ସମୟ ଆଗରୁ ଖୋଲା ଯାଇଥିବା ଜଣାପଡ଼ିଛି। ସେହିପରି ଝୁଲାପୋଲକୁ ନବୀକରଣ ଲାଗି ନେଇଥିବା ନିର୍ମାଣକାରୀ କମ୍ପାନୀ ମଧ୍ୟ ସର୍ବସାଧାରଣଙ୍କ ପାଇଁ ଖୋଲିବା ପୂର୍ବରୁ ଫିଟନେସ୍ ସାର୍ଟିଫିକେଟ୍ ପାଇନାହିଁ। ଏମିତି ଅନେକ ଯାବତୀୟ ଅନିୟମିତତା ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଯିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆଗରୁ କେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଝୁଲା ପୋଲର ଉନ୍ନତିକରଣ ପାଇଁ ନେଇଥିବା ଅଜନ୍ତା ପ୍ରାଇଭେଟ ଲିମିଟେଡ୍ ପୋଲ ଖୋଲିବା ପୂର୍ବରୁ ମୋରବି ମ୍ୟୁନିସିପାଲିଟି ପକ୍ଷରୁ ଫିଟନେସ୍ ପ୍ରମାଣପତ୍ର ପାଇନାହିଁ। କମ୍ପାନୀ ସହ ଚୁକ୍ତି ଅନୁଯାୟୀ ଏହି ଝୁଲା ପୋଲଟିର ମରାମତି ପାଇଁ 12 ମାସ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ 7 ମାସରେ, ଅର୍ଥାତ୍ ଗତ ଅକ୍ଟୋବର 26 ତାରିଖରେ ପୋଲଟିକୁ ଖୋଲାଯାଇଥିଲା। ଏହି ଦିନ ଗୁଜୁରାଟୀ ନୂତନ ବର୍ଷ ପାଳନ କରାଯାଏ। ଅଜନ୍ତା ପ୍ରାଇଭେଟ ଲିମିଟେଡ୍ ସହ ଜଡ଼ିତ ଓରେଭା ଟ୍ରଷ୍ଟ ବ୍ୟକ୍ତି ପିଛା 17 ଟଙ୍କା ଟିକେଟ ଧାର୍ଯ୍ୟ କରିଛି। କିନ୍ତୁ ସମସ୍ତ ସୁରକ୍ଷାର ଭଙ୍ଗ କରାଯାଇଥିଲା। ଝୁଲା ପୋଲରେ ପ୍ରାୟ ଏକାଥରକେ 500 ଲୋକ ଥିଲେ। ସେତୁ ଉପରେ ପ୍ରବଳ ଲୋକ ଥିଲେ। କିଛି ଲୋକେ ଉକ୍ତ ଝୁଲାପୋଲକୁ ମଧ୍ୟ ଦୋହଲାଇଥିଲେ। ଅଜନ୍ତା ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଏହି ଝୁଲାପୋଲର ଟିକେଟ ଆକାରରେ ଦେୟ ସଂଗ୍ରହ କରିବା ପାଇଁ ମୋରବି ମ୍ୟୁନିସିପାଲିଟି ସଂସ୍ଥା ସହିତ 15 ବର୍ଷ ଚୁକ୍ତି ସ୍ୱାକ୍ଷର କରିଛି। 2020 ଜାନୁଆରୀରେ ଏହି ଚୁକ୍ତିନାମା ଉପରେ ଆଲୋଚନା କରାଯାଇଥିଲା ଏବଂ ଏହି ବର୍ଷ ମାର୍ଚ୍ଚରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 2037 ପର୍ଯ୍ୟନ୍ତ ବୈଧ ଥିବା ଚୁକ୍ତିନାମା ଅନୁଯାୟୀ କମ୍ପାନୀ ପ୍ରତିବର୍ଷ ଟିକେଟ ମୂଲ୍ୟ ବୃଦ୍ଧି କରିବ। ତେବେ କୌଣସି ସରକାରୀ ଅନୁମୋଦନ ବିନା ଏହି ସେତୁ କିପରି ଲୋକଙ୍କ ପାଇଁ ଖୋଲାଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ସୂଚନା ଅନୁଯାୟୀ, ଝୁଲାପୋଲ ଛିଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏହି ଦୁର୍ଘଟଣାରେ 141 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ଦିଆଯାଇଛି। ତେବେ ଏବେ ବି ଅନେକ ଲୋକ ଦୁର୍ଘଟଣାସ୍ଥଳରେ ନିଖୋଜ ରହିଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଝୁଲାପୋଲ ଭୁଶୁଡ଼ିଥିବାର ଲେଟେଷ୍ଟ ଅପଡେଟ୍। ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।